ସ୍ତ୍ରୀ ରୂପେଣ ଲକ୍ଷ୍ମୀ ସର୍ବତ୍ର ତିଷ୍ଠତି। ପୁନାମ୍ନା ଭଗବାନ ବିଷ୍ଣୁ, ସ୍ତ୍ରୀ ନାମ୍ନା କମଳାଳୟା। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତୁଳସୁଖ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଆଜିର ଗୁରୁବାଣୀ ମା। ଆସନ୍ତୁ ଭଗବାନଙ୍କର ଦୁଇ ପଦ ପାବନ ନାମ ନେବା। କମଳ ଲୋଚନେ ମାତା ବିଷ୍ଣୁଙ୍କ ଘରଣୀ, ଅଭୟ ପ୍ରଦାନ କର କରୁଛି ଦଇନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରି ଦଣ୍ଡେ କାଳ ଯମ।
କମଳ ଆସନେ ତୁମେ ବିଜେ କରିଅଛ, ଭକତ ଡାକିଲେ ସଦା କଲ୍ୟାଣ କରୁଛ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରି ଦଣ୍ଡେ କାଳ ଯମ।
କରୁଥାଅ କୃପାଲକ୍ଷ୍ମୀ ଭଗତ ଜନରେ, ବଳଦେବ କହିଦେଲେ ଆନନ୍ଦ ମନରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରି ଦଣ୍ଡେ କାଳ ଯମ।
କରୁଛି ବିଦୟ ସଦା ଚରଣ ବନ୍ଦନା, ଶ୍ରୀ ଚରଣେ ଆଶ୍ରା ଦିଅ ଏତିକି ପ୍ରାର୍ଥନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରି ଦଣ୍ଡେ କାଳ ଯମ।
ବୋଲ ଭକ୍ତବତ୍ସଲ ଭଗବାନ କି ବୋଲ ଆନନ୍ଦକନ୍ଦ ଭଗବାନ କି, ବୋଲ ଜଗନ୍ନାଥ ମହାପ୍ରଭୁ କି, ବୋଲ ବଳିୟାର ଭୁଜ କି, ସୁଭଦ୍ରା ମହାମାଇ କି, ବୋଲ ପଡ଼ିଦେଇ ସାନ୍ତାଣୀ କି।
ଜୟ।
ସେ ଜଗନ୍ନାଥ ମହାପ୍ରଭୁ କିଏ? ପୁରୂପେଣ ସ୍ତ୍ରୀ ରୂପେଣ ଲକ୍ଷ୍ମୀ ସର୍ବତ୍ର ତିଷ୍ଠତି। ପୁନାମ୍ନା ଭଗବାନ ବିଷ୍ଣୁ, ସ୍ତ୍ରୀ ନାମ୍ନା କମଳାଳୟା। ସେ ପୁରୁଷ ରୂପରେ, ସେ ସ୍ତ୍ରୀ ରୂପରେ, ସେ ସ୍ତ୍ରୀ ରୂପରେ। ପୁରୂପେଣ ସ୍ତ୍ରୀ ରୂପେଣ ଲକ୍ଷ୍ମୀ ସର୍ବତ୍ର ତିଷ୍ଠତି। ପୁନାମ୍ନା ଭଗବାନ ବିଷ୍ଣୁ, ତାଙ୍କର ପୁରୁଷ ରୂପଟା ହଉଛି କଣ? ଭଗବାନ ବିଷ୍ଣୁ। ସ୍ତ୍ରୀ ନାମନା ହଉଛି କମଳାଳୟା, ନାରୀ ନାମଟା ହଉଛି କମଳାଳୟା। ତେଣୁ ସେ କଣ କରୁଛନ୍ତି? ସଦା ସର୍ବଦା ପଡ଼ିଦେଇ ସାଆନ୍ତାଣୀ ସମସ୍ତଙ୍କର କଥାକୁ ଜାଣୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଯେଭଳି ଭାବରେ ଭାବଗ୍ରାହୀ, ସିଏ ବି ସମସ୍ତଙ୍କ କଥାକୁ ଜାଣୁଛନ୍ତି। ଦିନେ ମା ଲକ୍ଷ୍ମୀ ସମସ୍ତଙ୍କୁ ଦଉଛି ଦଉଛି ବୋଲି କହିଲେ। ଜଗନ୍ନାଥ ମହାପ୍ରଭୁ କହିଲେ, ସମସ୍ତଙ୍କୁ ଦଉଛ ନା? ହଁ, ମୁଁ ଦଉଛି। କଣ କଲେ? ଆସିଲେ ଧୀରେ ଗୋଟେ ପଥରଟି କଣ କଲେ? ଆଡ଼େଇ ଦେଲେ। ପଥରଟା ଯେତେବେଳେ ଆଡ଼େଇ ଦେଲେ, ସେ ପଥର ତଳେ ଲକ୍ଷ ଲକ୍ଷ ପିମ୍ପୁଡ଼ି ଅଛନ୍ତି। ପ୍ରଭୁ କହିଲେ, କାହିଁ ଆଉ ତମେ ଆଙ୍କୁ ତ କିଛି ଦେଇନ? କହିଲେ, ହଁ ପ୍ରଭୁ, ତମର ଯଦି ଇଚ୍ଛା ହବ, ତମର ଯଦି ଶ୍ରଦ୍ଧା ହବ, ତମର ଯଦି କୃପା ହବ, ମୁଁ ସମସ୍ତଙ୍କୁ କିଛି ଦେଇପାରିବି। ତେଣୁ ଭାବଗ୍ରାହୀ କିଭଳି ଭାବରେ ସମସ୍ତଙ୍କର ଗୁହାରି ଶୁଣୁଛନ୍ତି, ସେ ମା ରୂପରେ, ସେ ବାପା ରୂପରେ, ସେ ଭାଇ ରୂପରେ, ସେ ବନ୍ଧୁ ରୂପରେ, ସେ ଗୁରୁ ରୂପରେ, ସେ ଶିବ ରୂପରେ, ସେ ଜନାର୍ଦ୍ଦନ ରୂପରେ, ସେ ଭାବଗ୍ରାହୀ ରୂପରେ। ତ ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଗଜପତି ମହାରାଜଙ୍କର ଦ୍ୱାର ନିକଟରେ ଏକ ଗଣିକାର ଘର ଥିଲା। ସେ ଗଣିକାର ନାଁ ହେଲା କରମା। କରମା ପ୍ରତିଦିନ ମନ୍ଦିରକୁ ଯାଏ ନାହିଁ। ନିତ୍ୟ ନୈମିତ୍ତିକ କାର୍ଯ୍ୟକୁ ପରିସମାପ୍ତି କରିଦେଇ, ନିତ୍ୟ କର୍ମକୁ ପରିସମାପ୍ତି କରିଦେଇ ନୀଳଚକ୍ରକୁ ଦର୍ଶନ କରେ, ପତିତ ପାବନ ଦର୍ଶନ କରେ। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ସେ କଣ କରେ? ନୀଳଚକ୍ରରେ ଦର୍ଶନ କରି ଅହୋଭାଗ୍ୟ ମନେ କରେ। ଦିନେ ଦିନେ ସେ ଭାବେ, ଏ ରକ୍ତ ମାଂସର ଶରୀରକୁ ତୁଷ୍ଟି କରିବା ପାଇଁ ମୁଁ ସଦାସଦା ଲାଗି ରହିଗଲି, କାଳିଆକୁ ତ କେବେ ସନ୍ତୁଷ୍ଟ କରିବା ପାଇଁ ଲାଗିଲି ନାହିଁ। ତେଣୁ ଧ୍ୟାନ ଦିଅନ୍ତୁ, କରମା ଭାବେ, ରାତି ସମୟରେ ତ ମୋ ଦ୍ୱାରରେ ଜମା ଭିଡ଼ ଲାଗିଥାଏ, ସକାଳେ ତ ଜମା ମୋ ଦ୍ୱାରକୁ କେହି ଆସନ୍ତି ନାହିଁ। କିନ୍ତୁ କାଳିଆର ସବୁ ଓଲଟା ପାଲଟା, ତାର ଦିନ ରାତି ସମାନ ହେଇଛି। କେବଳ ତାର ଶୋଇବା ସମସ୍ତଙ୍କ ଛାଡ଼ିଦେଲେ ତା ଦ୍ୱାରରେ ସମସ୍ତେ ପୁରା ହାତରେ ଭିଡ଼। ତେଣୁ କହିବାର ତାତ୍ପର୍ଯ୍ୟ, ଭାବିଲା ମୋର ଏ ରକ୍ତ ମାଂସର ଶରୀର ଉପରେ ଲୋଲୁପ ଦୃଷ୍ଟି ନେଇ ଅନେକ ପୁରା ହାତରେ କାମାସକ୍ତ ବ୍ୟକ୍ତିମାନେ ମୋ ପାଖକୁ ପହଞ୍ଚନ୍ତି, କାମ ପ୍ରବୃତ୍ତିର ଉଦ୍ରେକ ସଞ୍ଚାର ପରେ ମୋ ପାଖରୁ ଚାଲିଯାଆନ୍ତି, ଦିନରେ ମୋ ବାଟ କେହି ମାଡ଼ନ୍ତି ନାହିଁ। କିନ୍ତୁ ମୋର ଭାବ ଅଛି, ମୋର ନିଷ୍ଠା ଅଛି, ମୋର ପ୍ରେମ ଅଛି, ମୋର ଶ୍ରଦ୍ଧା ଅଛି, ମୋର ସମର୍ପଣ ଭାବ ଅଛି, ତାକୁ ମୁଁ ନିଶ୍ଚିତ ଭାବରେ ଦିନେ ନା ଦିନେ ପ୍ରତିପାଦନ କରିବି। ଦିନେ ଉଠି ପଡ଼ିଲା ସେ ବ୍ରାହ୍ମ ମୁହୂର୍ତ୍ତରେ। ତାହେଲେ ଧ୍ୟାନ ଦିଅନ୍ତୁ, ଦିନଟାକୁ ଚାରିଟା ଯୁଗରେ ବିଭକ୍ତ କରାହେଇଛି। ସକାଳର 3ଟା ଠାରୁ ସକାଳ 9ଟା ଯାଏଁ ହେଉଛି ସତ୍ୟଯୁଗ। ସକାଳର 9ଟା ଠାରୁ ଅପରାହ୍ନ 2ଟା ଯାଏଁ ଇଏ ହେଲା ତ୍ରେତା ଯୁଗ। ଅପରାହ୍ନ 9ଟା ଠାରୁ ଏବଂ ଅପରାହ୍ନ 2ଟା ଠାରୁ ଅପରାହ୍ନ 9ଟା ଯାଏଁ ସେ ହେଉଛି ଦ୍ୱାପର ଯୁଗ। ଏବଂ ରାତ୍ରର 9ଟା ଠାରୁ ସକାଳ 3ଟା ଯାଏଁ ହେଉଛି କଳିଯୁଗ। ଆରେ କଲିଯୁଗ ସମାନ ଯୁଗ ନାହିଁ, ଯୋ ନର କରଇ ବିଶ୍ୱାସ, ଗାଇ ରାମ ଗୁଣ ଘନ ବିମଲ, ଭବତର ବିନୟ ପ୍ରୟାସ। ସିୟା ରାମ
ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ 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 ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ।
ମାନେ ସତ୍ୟଯୁଗର ଆସନ୍ନ ଉପସ୍ଥିତି। ସକାଳ 3ଟା ସମୟରେ ଉଠି ପଡ଼ିଲା କରମା, ନିଜର ରାତି ପିନ୍ଧାରେ ଲୁଗାଟିକୁ ରଖିଦେଲା। ହେଲା ଜଗନ୍ନାଥ ତ ଶୋଇଥିବ, ଏତେ ସକାଳୁ କିଏ ତା ପାଇଁ ପୁରା ହାତରେ ଦିବ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରିଥିବ। ତେଣୁ ଚୁଲି ଟିକେ ଲଗେଇଦେଲା, ପାତ୍ର ଗୋଟେ ବସେଇଦେଲା, ପାଣି କିଛି ଦେଇଦେଲା। ଯେତେବେଳେ ପାଣି ଯାକ ଫୁଟିଲା, ସେଥିରେ କିଛି ଚାଉଳ ପକେଇଦେଲା, ସେଥିରେ କିଛି ହଳଦୀ ଗୁଣ୍ଡ ପକେଇଦେଲା ଏବଂ ସେଥିରେ କିଛି ସୈନ୍ଧବ ଲବଣ ପକେଇଦେଲା, ସେଥିରେ ନବାତ କିଛି ପକେଇଦେଲା ଏବଂ ତାର କାମ ଆରମ୍ଭ କଲା। ସେ ଦାନ୍ତ ଘଷିଲା, ଦାନ୍ତ ଘଷିଲା, ଦାନ୍ତ ଘଷୁଛି ଘଷୁଛି ଦେଖୁଛି, ହଁ ସବୁ ଅନ୍ନ ସିଦ୍ଧ ହେଲା ନା ନାହିଁ। ତେଣୁ ଭାବଗ୍ରାହୀ ଭାବ ବିନୋଦିଆ ହରି ଭବସାଗରରୁ କରିବେ ପାରି, ଏବଂ ଆନନ୍ଦରେ ଆମେ କହିବା ହରି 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 ହରି। ଆସନ୍ତୁ ନବା ଏକ ବିରତି। ବିରତି ପରେ ପୁଣି ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ସଜ୍ଜନ ଦାନ୍ତ କାଠି ଘଷୁଛି ଘଷୁଛି, ସେଇ କାଠିରେ କଣ ହେଲା, ଘାଣ୍ଟି ଦେଲା। ସେଇଥିରେ ଉଚ୍ଚିଷ୍ଟ ହେଇଛି, ବିଭିନ୍ନ ଖରାପ ପଦାର୍ଥ ଲାଗିଛି, ତାର ଭାବନା ନାହିଁ, ସେ ବିକାର ଶୂନ୍ୟ ହେଇଯାଇଛି। ଯେତେବେଳେ ଡାଲି ସବୁ ସିଦ୍ଧ ହେଇଗଲା, ଚାଉଳ ସବୁ ସିଦ୍ଧ ହେଇଗଲା ଏବଂ ଏ ସମସ୍ତ ପ୍ରସ୍ତୁତି ଜିନିଷ ଯେତେବେଳେ ସିଦ୍ଧ ହେଇଗଲା, ଖେଚୁଡ଼ି ଭଳି ହେଇଗଲା, କହିଲା ଜଗନ୍ନାଥ ହେ ମହାପ୍ରଭୁ, ହେ ଦାରୁ ବ୍ରହ୍ମ, ହେ ଭାବଗ୍ରାହୀ, ଏତେ ସକାଳୁ ତୋତେ କିଏ ଖାଇବାକୁ ଦେଇଥିବ ରେ? ମୋ ଧନଟା ପରା, ମୋ ସୁନାଟା ପରା, ମୋ ବାପଟା ପରା, ମୋ ହାତୀଟା ପରା, ମୋ ଗେଲୁଟା ପରା, ନେ ଖାଇଦେ, ନେ ଖାଇଦେ। ମୁଁ ପୂଜା ଜାଣିନି, ମୁଁ ମନ୍ତ୍ର ଜାଣିନି, ମୁଁ ଅର୍ଚ୍ଚନ ଜାଣିନି, ମୁଁ ବନ୍ଧନ ଜାଣିନି, ମୁଁ ସାଂଖ୍ୟ ଜାଣିନି, ମୁଁ ଆତ୍ମନିବେଦନ ଜାଣିନି, କିଛି ଜାଣିନି, ନେ ଖାଇଦେ। ଆରେ ଜଗତରେ ସମସ୍ତେ ମତେ ଗଣିକା ବୋଲି, ପତିତା ବୋଲି ଘୃଣା କରନ୍ତି, ତୁ କଣ ମତେ ଘୃଣା କରୁ? ପୁଅ କଣ ମାକୁ କେବେ ଘୃଣା କରେ? ତେଣୁ ମାର ଗୁରୁତ୍ୱ ରଖିବା ପାଇଁ ଭଗବାନ କଣ କଲେ, ଯୋଉ ସମୟରେ କରମା ତଳେ ମଥାକୁ ପିଟି ଦେବା ପାଇଁ ଗଲା, ଏକ ଥର ପିଟି ଦେଲା, ଦ୍ୱିତୀୟ ଥର ଯେତେବେଳେ ମଥାଟି ଫାଟିଯିବା ପରେ ଶ୍ରୀମନ୍ଦିରରୁ ଦୁଇ ହାତ ଆସିଲା, ପ୍ରସାରିତ ହେଇ ଆସିଲା, ସେ କରମାର ଅପରାଧରେ ଖେଚୁଡ଼ିକୁ ସେ ନେଇ ଆନନ୍ଦରେ ଖାଇଲେ। ଏବଂ କରମା ପ୍ରତିଦିନ ରାତିରେ ବେଳାରେ କାର୍ଯ୍ୟ ଚଲେଇଥାଏ। ଜଗନ୍ନାଥ ମହାପ୍ରଭୁ ଗୁପ୍ତରେ କରମାର କଣ କରୁଛନ୍ତି, ଖେଚୁଡ଼ିକୁ ଖାଉଛନ୍ତି। ଦିନେ ଗଜପତି ମହାରାଜଙ୍କୁ କହିଲେ ଜଗନ୍ନାଥ ମହାପ୍ରଭୁ, ଆରେ ତୋର ସିଂହ ଦ୍ୱାର ନିକଟରେ ଯୋଉ ପତିତା ରହିଛି, ଯୋଉ ବେଶ୍ୟା ରହିଛି, ତାର ଖେଚୁଡ଼ି ରହୁଛି, ମୋର ଅତ୍ୟନ୍ତ ଅନୁରାଗ ଲାଗି ରହିଛି। ତେଣୁ ପୌଷ ମାସର ପହଲି ଭୋଗ ରୂପେ ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ତୁ କଣ କରିବୁ ନା ଏଇ କରମାକୁ ମନେ ପକେଇବା ପାଇଁ ଏ ପହଲି ଭୋଗର ବ୍ୟବସ୍ଥା କରିଦେବୁ। କୃତ୍ୟ କୃତ୍ୟ ହେଇଗଲେ ଗଜପତି ମହାରାଜ। କହିଲେ ପ୍ରଭୁ ତୁମେ ମାର ହୃଦୟ ଚିହ୍ନିଲ, ତୁମେ ଜଗତର ସମସ୍ତ ଭକ୍ତର ହୃଦୟ ଚିହ୍ନିଲ, ଧନ୍ୟ ଧନ୍ୟ ତମର କୃପା ଓ କରୁଣା। ଠିକ ସେଭଳି ଭାବରେ ମାର୍ଗଶିର ମାସରେ ଜଣେ ଶିଆ ଚଣ୍ଡାଳୁଣୀ ତାର ଦୁଆରକୁ ଟିକେ ପୋଛିଦେଲା, ଗୋମରେ ଟିକେ ଲିପିଦେଲା, ଝୋଟି ଟିକେ କାଟିଦେଲା, ପଦ୍ମ ଫୁଲର ଗୋଟେ ଚିତ୍ର କାଟିଦେଲା, ସେଇଥିରେ ଦୀପ ପାଖରେ ବାଢ଼ିଦେଲା ଏବଂ ବିଭିନ୍ନ ଫୁଲ ଦେଇଦେଲା।
ଏବଂ ପୁରା ଥରେ ଧ୍ୟାନରେ ଟିକେ ରହିଲା। କି ଭାବରେ ଚଣ୍ଡାଳୁଣୀ ପୂଜାର୍ଚ୍ଚନା କଲା, ତା ଦୁଆରେ ବିଜେ କଲ କୃତ୍ୟ କୃତ୍ୟ ହେଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରି ଦଣ୍ଡେ କାଳ ଯମ।
ଜୟ ହୋ। ତାହେଲେ ଜାତିରେ ଚଣ୍ଡାଳୁଣୀ ହେଲେ ମଧ୍ୟ ତାର ସମର୍ପଣ ଭାବ ଅଛି। ସେ ସମର୍ପଣ ମୁଦ୍ରାରେ ରହି କହିଲା, ପ୍ରଭୁ ଆଚାର ପ୍ରଭୁ ଧର୍ମ, ଧର୍ମସ୍ୟ ସୁଖମାଂ ଗତି। ତେଣୁ ଆଚରଣ ହଉଛି ଧର୍ମ। ଧର୍ମ ଧାରଣା ଏ ଜଗତ, ଧରମ ହେତୁ ଆତ ଜାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ବୋଲ ଭକ୍ତ ଭଗବାନ କି। କହିଲେ ଆଚାର ପ୍ରଭୁ ଧର୍ମ, ଧର୍ମ ସୁଖମାଂ ଗତି। ଆଚରଣ କଣ ନା ଭଗବାନଙ୍କୁ ପୂଜା କରିବା ପାଇଁ ଆମେ କଣ କରିବା? ଭଲ ଗୋଟେ ସ୍ୱଚ୍ଛ ସଫେଦ ନିର୍ମଳ ଲୁଗା ଗୋଟେ ବ୍ୟବହାର କରିବା। ଏଇଥିରେ ବିଭିନ୍ନ ନିତ୍ୟକର୍ମ କରୁଥିବା ବସ୍ତ୍ରକୁ ବ୍ୟବହାର ନ କରି ଏକ ଶୁଦ୍ଧପୁତ ପବିତ୍ର କଣ କରିବା, ଲୁଗାକୁ ବ୍ୟବହାର କରିବା। ଆଉ ମନରୁ ବିଭିନ୍ନ ପ୍ରକାର ଦୁର୍ବାସନା ଗୋଟେ ହଟେଇଦେବା। ଆଉ ଗୋଟିଏ ଆସନ ପକେଇ ପ୍ରେମ ସହିତ, ଶ୍ରଦ୍ଧା ସହିତ, ନିଷ୍ଠା ସହିତ ଏମିତି ବସି କଣ କରିବା? ଏଇ ଯୋଉ ଏପଟେ ଭୁଲତା, ଏପଟେ ଭୁଲତା, ଏଇ ଜାଗାରେ ଯୋଉ ହଉଛି ତ୍ରିକୁଟ, ଏଇ ତ୍ରିକୁଟରେ ନିଜର କଣ କରିବା, ଇଷ୍ଟକୁ ଦର୍ଶନ କରିବା। କହିଲେ ଭଜନ କର ଭାଇ, ଭଜନ କର, ରାମ ନାମ ଭଜନ କର, କୃଷ୍ଣ ନାମ ଭଜନ କର, ହରି ନାମ ଭଜନ କର, ଗୋବିନ୍ଦ ନାମ ଭଜନ କର, ଅଚ୍ୟୁତ ନାମ ଭଜନ କର, କେଶବ ନାମ ଭଜନ କର, ମାଧବ ନାମ ଭଜନ କର, ଜଗନ୍ନାଥ ନାମ ଭଜନ କର। ଏ ଘଟ 2 ଦିନ କା, ଏ ଘଟ, ଏ ପିଣ୍ଡ, ଏ ପ୍ରାଣ, ଏ ଦେହ କିୟଦ କ୍ଷଣ ପାଇଁ ଆସିଛି। दो दिन का, दो दिन का जग में मेला, सब चला चली का खेला।
दो दिन का जग में मेला, सब चला चली का खेला।
दो दिन का, दो दिन का जग में मेला, सब चला चली का खेला।
दो दिन के जग में मेला, सब चला चली का खेला।
कोई चला गया कोई जावे, कोई चला गया कोई गठरी बांध सिधावे,
कोई जावे, कोई गठरी बांध सिधावे,
कोई खड़ा तैयार अकेला, सब चला चली का खेला।
दो दिन का, दो दिन का जग में मेला, सब चला चली का खेला।
दो दिन का जग में मेला, सब चला चली का खेला।
दो दिन के जग में मेला, सब चला चली का खेला।
बोल भगवान की। ଦୁଇ ଦିନର ବାବୁରେ ଖେଳ, ସବୁ ଯିବା ଆସିବାର ବେଳ। ତେଣୁ କେତେ ଜଣ ଚାଲିଗଲେଣି, କେତେ ଜଣ ଯିବେ, କିନ୍ତୁ ଇହଲୋକ ପରଲୋକ ପାଇଁ ଆମେ କଣ କରିଛେ? ତାହେଲେ ଧ୍ୟାନ ଦିଅନ୍ତୁ, ଗୁରୁବାଣୀରେ ଶୁଣିବା। चलो मुसाफिर बिस्तर छोड़ो, गाड़ी चली आएगी। चलो जय हो।
मुसाफिर गाड़ी चली आएगी।
ए राम नाम के टिकट कटा लो,
राम नाम के टिकट कटा लो,
घंटी बजी जाएगी,
घंटी बज जाएगी,
घंटी बजी जाएगी,
घंटी बज जाएगी।
ଇହଲୋକ ପରଲୋକ ପାଇଁ ଆମେ ବାଟ ଖର୍ଚ୍ଚ ପ୍ରସ୍ତୁତ କରିବା। ଭଗବାନଙ୍କର ପାବନ ନାମ ଏବଂ ସମର୍ପଣ ଚିନ୍ତାଧାରାକୁ ମନ ଭିତରେ ବଳବତ୍ତର କରିବା। କଲେ ଭକ୍ତି ହୋଇଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।